ଏବେ ମୁଁ ଅନୁରୋଧ କରୁଛି ଓଡିଶା ପ୍ରଦେଶ ଯୁବ କଂଗ୍ରେସର ମୁଖପାତ୍ର ବଡ଼ ଭାଇ ମାନସ ରଞ୍ଜନ କର ମହୋଦୟଙ୍କୁ, ସେ ଆଜିର ଏହି ଯୁବ ଆକ୍ରୋଶ
ହୋଇଛି। ଆଜି ଯୁବକ କାହିଁକି ତାର ଲଢ଼େଇ ପାଇଁ ରାଜରାସ୍ତାକୁ ଆସିଛି, ତାହା ବୁଝିବାର ସମୟ ଆସିଛି। ମୁଁ ଏହି ମଞ୍ଚ ମାଧ୍ୟମରେ ଉପସ୍ଥିତ ଥିବା ଓଡ଼ିଶା କଂଗ୍ରେସ କମିଟିର ସହପ୍ରଭାରୀ ତଥା ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ରୁଦ୍ର ରାଜୁଜୀ, ଉପସ୍ଥିତ ଥିବା ଓଡିଶା ପ୍ରଦେଶ ଯୁବ କଂଗ୍ରେସର ପ୍ରଥମ ସଭାପତି ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ମହୋଦୟ, ପୂର୍ବତନ ସାଂସଦ ବରିଷ୍ଠ କଂଗ୍ରେସ ନେତା ଅନନ୍ୟ ପ୍ରସାଦ ସେଠୀ ମହୋଦୟ, ଉପସ୍ଥିତ ଥିବା ପୂର୍ବତନ ମନ୍ତ୍ରୀ ରବୀନ୍ଦ୍ର ସେଠୀ ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ଯୁବ କଂଗ୍ରେସର ବଡ଼ ଭାଇ, ସମସ୍ତ ସମ୍ମାନୀୟ ବଡ଼ ଭାଇମାନେ ଏବଂ
ସେଇ ଏକତ୍ରିତ ହେଇକି ଓଡ଼ିଶାର ନବୀନ ସରକାର ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ। ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଏ ସମୟ
ଓଡିଶା ପ୍ରଦେଶ ଯୁବ କଂଗ୍ରେସ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଅନୁରୋଧ କରୁଛି ଓଡିଶା ପ୍ରଦେଶ ଯୁବ କଂଗ୍ରେସର ମୁଖପାତ୍ର ବଡ଼ ଭାଇ ମାନସ ରଞ୍ଜନ କର ମହୋଦୟଙ୍କୁ, ସେ ଆଜିର ଏହି ଯୁବ ଆକ୍ରୋଶ।